ରେ ଆସ ଆସ ଚଢ଼େଇ ମାନେ, ଯାହାର ପାଚିଲା ଫଳ ଦରକାର ମୋ ପାଖରୁ ନବ, ଜଲ୍ଦି ଆସ ପିଲାମାନେ, ଚଢ଼େଇ ମାନେ ଆସ ଆସ।
ଇଲୋ ବାପାଲୋ, ଇଏ ଯାଦୁର ସେଉ ଗଛ ଡାକୁଛି, ତାର ପାଚିଲା ଫଳ ଦେବ। ମୁଁ ଯାଏ ଯାଏ ଝଟି।
ତାପରେ ଟୁନି ଚଢ଼େଇ ଯାଦୁର ସେଉ ଗଛ ପାଖକୁ ଯାଏ।
ଯାଦୁର ସେଉ ଗଛ, ମତେ ଦିଟା ସେଉ ଦିଅ। ହଁ, ମୁଁ ବହୁତ ଭୋକିଲା ଅଛି, ଦିଅ।
ତୁ କୋଉଦିନ ମତେ ପାଣି ଦେଇଛୁ? ଖାଲି ପଳେଇ ଆସୁଛୁ ଫଳ ନବୁ। ହେ,
ମୋର ଭୁଲ ହେଇଯାଇଛି। ହଁ ପିଲାମାନେ, ଆପଣମାନେ ଗଛରେ ପାଣି ଦେବେ, ଗଛର ସୁରକ୍ଷିତ ନେବେ, ବୁଝିଲେ?
ହଉ ହଉ, ମନ ଦୁଃଖ ଆଉ କରନି। ହଉ, ଦଉଛି ସେଉ, ନିଏ ଖା। ତାପରେ ଯାଦୁର ସେଉ ଗଛ ଦୁଇଟି ଫଳ ଟୁନି ଚଢ଼େଇକୁ ଦିଏ। ଟୁନି ଚଢ଼େଇ ଖୁସି ହୁଏ।
ଯାରେ ଭାସି ଭାସି ଯା ନୌକା ମୋର, ଭାସି ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଯାରେ ଭାସି ଭାସି ଯା।
ଟୁନି ଗୀତ ଗାଉଥିଲା ସମୟରେ କାଳୁ ଆସି ପହଞ୍ଚେ।
ଆରେ ଟୁନି, ଜଲ୍ଦି ଯା, ଜଲ୍ଦି ଯା, କାଇଁ ହଉଛୁ? ମୁଁ ତତେ ଭଲ ପାଏ, ମୁଁ ତୋ ଠାରୁ ଭଲ ଢଗ ଗାଇବି, ଜାଣିଛୁ ନା ଟୁନି? ହଁ, ତମେ ମତେ ଭଲ ପାଅ ସତରେ? ହଉ ଦେଖିବା, ତମେ ଗୋଟେ ଢଗ ଗାଇଲ, କେତେ ଭଲ ପାଅ। ତତେ କେତେ ଭଲ ପାଉଛି ମୁଁ ପଚାରିବୁ ଯଦି ଯାଇ, ମାଲ ପି ସବୁ ଭୁଲି ତ ଯାଇଛି, ଆଉ ତ ଉତ୍ତର ନାହିଁ। ଏ ପେ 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 pay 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 pay, ଶୁଣିଲୁ ଟୁନି? ପେ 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 କଣ? ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ବିନି ଷ୍ଟୋରି ଟିଭିକୁ ସବସ୍କ୍ରାଇବ କରିବେ।
ଆରେ ମୋର ଭଲ ସାଙ୍ଗ, ତୋର କଣ ହେଇଛି ମତେ କହ, ମୁଁ ସବୁ ସମାଧାନ କରିବି। ହେଲା?
ଯାଦୁର ସାଙ୍ଗ, ମତେ ନା ଛଞ୍ଚାଣ ମାରିବ। ହଁ, ସେ ମତେ ନା କାଲି ଧମକ ଦେଇଛି।
ଆରେ ତମେ ଜମା ବ୍ୟସ୍ତ ହୁଅନି। ହଁ, ମୁଁ ତମ ଯାଦୁର ସାଙ୍ଗ, ମୁଁ ତୁମ ପାଖରେ ଅଛି। ସେହି ସମୟରେ ରାଗି ଛଞ୍ଚାଣ ଆସି ଚଢ଼େଇ ପାଖରେ ପହଞ୍ଚେ ଆଉ କୁହେ,
ଏରେ ଚଢ଼େଇ, ମୋ ନାଁରେ ତ ବେଶୀ ବକ୍ ବକ୍ ହଉଥିଲୁ, ଚିହ୍ନିନୁ ମତେ? ହଁ।
ମୋ ଯାଦୁର ସାଙ୍ଗ ମୋ ପାଖରେ ଅଛି, ମୁଁ ଜମା ଡରିବିନି। ଲା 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 ଲା।
ଆରେ ତୋର ଯାଦୁର ସାଙ୍ଗ ମୋର କଣ ଆମ୍ପୁଡ଼ି ପକେଇବ? ତୋ ଯାଦୁର ସାଙ୍ଗକୁ ତତେ ବହୁତ ମାଡ଼ ମାରିବି।
ତୋର ବହୁତ ସାହସ, ମୋ ସାଙ୍ଗ ଠାଇ ହାତ ଲଗେଇବୁ? ହଉ ନିଏ। ଯାଦୁର ଜନ ତା ଯାଦୁ ବଳରେ ଚଢ଼େଇର ନାଞ୍ଜରେ ନିଆଁ ଲଗେଇ
ଏଲୋ, ମୋ ନାଞ୍ଜ ପୋଡ଼ିଗଲା, ପୋଡ଼ିଗଲା, ବଞ୍ଚାଅ ବଞ୍ଚାଅ, ମୋର ଭୁଲ ହେଇଛି। ଆ ଆ ଉ।
ଗୋଟିଏ ଜଙ୍ଗଲରେ ଗୋଟିଏ ରାଗି ଛୁରୀ ଥାଏ। ରାଗି ଛୁରୀ
ଚାଚି ଆସେ ବୋଲି।
ଜଙ୍ଗଲରେ ଟୁନା ଚଢ଼େଇ ଆଉ ମିଟୁ ଚଢ଼େଇ ଦୁଇ ଜଣ ବସି କଥା ହଉଥାନ୍ତି। ସେହି ସମୟରେ ସେଇ ରାଗି ଛୁରୀଟି ତାଙ୍କ ମୁଣ୍ଡ ଉପର ଦେଇ ଯାଉଥାଏ। ହଠାତ୍ ମିଟୁର ଲକ୍ଷ୍ୟ ସେ ଛୁରୀ ଉପରେ ପଡ଼େ। ମିଟୁ କୁହେ,
ଆରେ ଟୁନା, ଦେଖିଲୁ ଦେଖିଲୁ, ଆମ ମୁଣ୍ଡ ଉପରେ ଗୋଟେ ବଡ ଛୁରୀ ଗଲା। ଆରେ ହଁ ମିଟୁ, ତୁ ଠିକ କଥାଟେ କହିଲୁ। ଗୋଟେ କେଡେ ବଡ ଛୁରୀ ଲୋ ମା। ମତେ ଲାଗୁଛି ସେ ଗୋଟେ କୁହୁକ ଛୁରୀ, ମତେ ଲାଗୁଛି ସେ ଆମ ସମସ୍ତଙ୍କୁ ମାରିଦବ। ଆରେ ହଁ ମିଟୁ, ମତେ ବି ଡର ଲାଗିଲାଣି, କଣ କରିବି?
କାଳୁ ଚଢ଼େଇ ସେଇ ଜଙ୍ଗଲରେ ସେଉ ଚାଷ କରିଥାଏ। ତା ସେଉରେ ବହୁତ ଲାଭ ହୋଇଥାଏ। ସେଇ ଛୁରୀଟି ସେଇ ଜଙ୍ଗଲରେ ବୁଲୁଥାଏ। ସେ ଛୁରୀ ବହୁତ ରାଗିଥାଏ। ଛୁରୀ କୁହେ,
ଆରେ ବାବାରେ, କେଡେ କେଡେ ସେଉ, ଯାଉଛି ସବୁ କାଟିଦେବି। ଇଲୋ ବାପଲୋ।
ତାହାପରେ ରାଗି ଛୁରୀଟି କାଳୁର ସେଉ ଗଛରୁ ସବୁ ସେଉ କାଟିଦିଏ। କାଳୁ ଘରେ ବସିଥିବା ସମୟରେ କାଳୁ କୁହେ କି ମୋର ସବୁ ଚାଷ ବହୁତ ଭଲ ହେଇଛି। କାଳୁ କୁହେ,
ଆରେ ମୋର ତ ବହୁତ ଭଲ ଏଥର ଚାଷ ହେଇଛି, ମୁଁ ଏଥର ବେପାର କଲେ ବହୁତ ଧନୀ ହେଇଯିବି।
କାଳୁର ସେଉ ସବୁ ତଳେ ପଡ଼ିଥାଏ। କାଳୁ ଆସି ପହଞ୍ଚି କାଳୁ କହିବାକୁ ଲାଗେ ଯେ,
ହେ ହେ ଭଗବାନ, ଇଏ କଣ କଲ? ମୋ ସେଉ ସବୁ ନଷ୍ଟ କରିଦେଲ। ମୁଁ କେମିତି ବଞ୍ଚିବି? ମୋ ଚାଷ ହିଁ ନାହିଁ, ମୋର ସବୁ ସରିଗଲା ଭଗବାନ।
କାଳୁ ଚଢ଼େଇ ମନ ଦୁଃଖରେ ବସିଥିବା ସମୟରେ ତାହା ପାଖରେ ଟୁନା ଚଢ଼େଇ ଆସି ପହଞ୍ଚେ। ତାହାପରେ ଟୁନା ଚଢ଼େଇ କାଳୁ ଚଢ଼େଇକୁ କହିବାକୁ ଲାଗେ ଯେ,
ଆରେ କାଳୁ, ତୋର କଣ ହେଇଛି? ତୁ କଣ ଏଠି ମନ ଦୁଃଖରେ ବସିଛୁ? କହ କାଳୁ, କାଇଁ ଏତେ ଟେନସନ? ଆରେ କଣ କହିବି ଟୁନି ଭଉଣୀ, ମୋର ସବୁ ସତ୍ୟାନାଶ ହେଇଗଲା। ମୋର ସେଉ ଚାଷରୁ କିଏ ସବୁ ନଷ୍ଟ କରିଦେଇଛି। ଜାଣିଛ କାଳୁ ଭାଇ, କଣ ହେଇଛି ନା, ଆଜି ସକାଳେ ଆମେ ବସିଥିଲା ବେଳେ ଗୋଟିଏ ରାଗି ଛୁରୀ ଯାଉଥିଲା। ମତେ ଲାଗୁଛି ସେଇ ହିଁ ମୋ ଚାଷ ନଷ୍ଟ କରିଛି। ହେ ଭଗବାନ, ମୁଁ କଣ କରିବି? ହେ ହେ ହେ।
ଜଙ୍ଗଲରେ ଗୋଟିଏ ଶାଗୁଣା ନାମର ଗୁଣ୍ଡା ଥାଏ। ସେ ଜଙ୍ଗଲରେ ରାଜ ଚଲଉଥାଏ। ତାହାପରେ ଶାଗୁଣା ଗୁଣ୍ଡା କହିବାକୁ ଲାଗେ ଯେ,
ଆରେ, ଏତେ ସାହସ କାହାର ହେଲା? ଜଙ୍ଗଲରେ ଏଡ଼େ ଜୋର ପାଟି କିଏ କରୁଛି? ଯାଏ, ତା ମୁଣ୍ଡ ମାରି ଫଟେଇ ଦେବି। ହା ହା ହା।
ଟୁନି ଚଢ଼େଇ ଆଉ କାଳୁ ଚଢ଼େଇ ଦୁଇ ଜଣ କଥା ହଉଥିବା ସମୟରେ ତାହାପରେ ସେ ଶାଗୁଣାଟି ଆସେ। ଶାଗୁଣା ବହୁତ ବଡ଼ ଗୁଣ୍ଡା ଥାଏ। ଶାଗୁଣା କହିବାକୁ ଲାଗେ,
ଆରେ ଉଠବେ ରେ, କାହିଁ ଏଡ଼େ ଜୋର ପାଟି କରୁଛ ବେ? ଚିହ୍ନିଛ ମତେ? ଏ ଜଙ୍ଗଲରେ ମୁଁ ଏକ ନମ୍ବର ଗୁଣ୍ଡା, ତମକୁ ମାରି ଫୋପାଡ଼ି ଦେଇ ଆସିବି। ହଁ।
ନାଇଁ ଭାଇ ନାଇଁ, ଆମେ ଏଠି ବସିଥିଲୁ, କାଳୁର ଚାଷ ନଷ୍ଟ ହେଇଯାଇଛି। ହଁ ହଁ ଭାଇ, ଟୁନି ଠିକ କଥାଟି କହୁଛି। ମୋର ସବୁ ଯାକ ସେଉ ଚାଷ ନଷ୍ଟ ହେଇଯାଇଛି। କଣ କରିବି?
ଆରେ, ତମର ସେଉ ଚାଷ ନଷ୍ଟ ହଉ କି ଯାହା ହଉ, ମୋ ମୁଣ୍ଡ ଖରାପ କରିଛ ମାନେ ତମ ଉପରେ ମାଡ଼ ହବ। ହଁ।
ଭାଇ, ଇଏ କି କଥା କହୁଛ ଭାଇ? ଆମେ କିଛି ଭୁଲ କରିନୁ, ତମେ ଆମକୁ ମାରିବ?
ଶାଗୁଣାଟି କିଛି କଥା ନ ଶୁଣି କାଳୁ ଚଢ଼େଇକୁ ଆଉ ଟୁନି ଚଢ଼େଇକୁ ବହୁତ ମାଡ଼ ମାରେ। ଛୁରୀ ସେହି ସମୟରେ ଉଡୁଥାଏ। ରାଗି ଛୁରୀ ବହୁତ ଚିଡ଼ି ଯାଇଥାଏ।
ଆରେ, ଏତେ ଜୋର କିଏ ପାଟି କରୁଛି? ମତେ ଚିହ୍ନିନି ତାହେଲେ? ମୁଁ ଯାଏ, ତା ବେକ ମୋଡ଼ିଦେବି ଯେ। ହା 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 ହା।
ଗୁଣ୍ଡା ଶାଗୁଣାଟି ଟୁନି ଚଢ଼େଇ କାଳୁ ଚଢ଼େଇକୁ ମାରୁଥିବା ସମୟରେ ରାଗି ଛୁରୀ ଆସି ପହଞ୍ଚେ।
ଆରେ, ତୋର ଏତେ ସାହସ, ତୁ ନିରୀହ ପକ୍ଷୀଙ୍କୁ ମାରିବୁ? ରହ ରହ, ତତେ ଏବେ ଦେଖୁଛି, ରହ ରହ। ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ଆଉ କେବେ ଏମିତି ଭୁଲ କରିବିନି। ମୁଁ ଆଉ କୋଉ ପକ୍ଷୀଙ୍କୁ ମାରିବିନି। ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ ନାଇଁ, ଆଜି ଭଳିଆ ଦିନରେ ତତେ ଛାଡ଼ିଦେବି? ତତେ ଆଜି ଛାଡ଼ିଲେ ତୁ କାଲି ଆସି ପୁଣି ମାରିବୁ। ହଁ ହଁ।
ରାଗି ଛୁରୀ ଗୁଣ୍ଡା ଶାଗୁଣାର କଥା କିଛି ନ ଶୁଣି ଶାଗୁଣାକୁ ମାରିଦିଏ। ତାହାପରେ ରାଗି ଛୁରୀକୁ ଟୁନି କୁହେ,
ଛୁରୀ ଭାଇନା, ଛୁରୀ ଭାଇନା, ତମକୁ ବହୁତ ବହୁତ ଧନ୍ୟବାଦ। ସିଏ ଆମକୁ ଟିକେ ଭଲରେ ଜୀବନ ଜିଇବାକୁ ଦଉନଥିଲା, ସାରା ଜଙ୍ଗଲକୁ କବ୍ଜା କରି ରଖିଥିଲା। ଯା ହଉ, ସେ ବଡ ଗୁଣ୍ଡାକୁ ମାରି ଆମକୁ ମୁକ୍ତ କରିଦେଲ।
ହଉ ହଉ, ନିରୀହ ଚଢ଼େଇ ମାନେ, ତମର ଯେତେବେଳେ ସାହାଯ୍ୟ ଦରକାର ମତେ କହିବ, ମୁଁ ତୁମକୁ ସାହାଯ୍ୟ କରିବି, ବୁଝିଲ?
ଛୁରୀ ଭାଇନା, ମୋର ସବୁ ଚାଷ ନଷ୍ଟ କରିଦେଇଛ। ମୋ ଚାଷ ସବୁ ନଷ୍ଟ ହେଇଗଲା, କଣ କରିବି? ମତେ କ୍ଷମା କରିଦେବ ଭଉଣୀ, ମୁଁ ଜାଣିନଥିଲି ତମର ବିଲରେ ଚାଷ କରୁଛ। ମୁଁ ଜାଣିକି କାଟିନି, ଭୁଲ ହେଇଯାଇଛି ମୋର। ହଉ ଛୁରୀ ଭାଇନା, ତମେ ଟେନସନ ନିଅନି। ତମେ ଆମକୁ ଗୁଣ୍ଡା କବ୍ଜାରୁ ବଞ୍ଚେଇଛ, ସେଇଟା ବଡ଼ କଥା। ଆରେ ଚଢେଇ ମାନେ, ତମେ ଖୁସିରେ ରୁହ। ତମେ ଖୁସିରେ ରହିଲେ ମୁଁ ଖୁସି। ଏଥର ମୋ ସ୍ଥାନକୁ ମୁଁ ଯାଉଛି। ବାବାରେ, ବହୁତ ଟାଇମ ହେଇଗଲା।
ତାହାପରେ ରାଗି ଛୁରୀଟି ତାର ସ୍ଥାନକୁ ଚାଲିଯାଏ ଆଉ କାଳୁ ଚଢ଼େଇ ଟୁନି ଚଢ଼େଇ ବହୁତ ଖୁସିରେ ଜୀବନ ଯାପନ କରନ୍ତି। ଜଙ୍ଗଲରେ ଛଞ୍ଚାଣ ବହୁତ ବଡ଼ ଡକ୍ଟର ଥାଏ। କାଳୁ ବହୁତ ଛୋଟ ଥିବାରୁ ତାର ମନ ଦୁଃଖ ହେଉଥାଏ ଆଉ ଛଞ୍ଚାଣ କୁହେ,
କାଳୁ, ତୋର କଣ ହେଇଛି? ତୁ କାହିଁ ଆସିଛୁ ମୋ ପାଖକୁ? ତୋ ଦେହ ଭଲ ନାହିଁ କି? କହ, ମୁଁ ତୋର କି ପ୍ରକାର ସାହାଯ୍ୟ କରିପାରିବି କହ କାଳୁ। ମନ ଦୁଃଖରେ ବସିଲା ଭଳି ଲାଗୁଛି। କାଳୁ, କଣ ହେଇଛି କହ। କଣ କହିବି ସାରେ, ମତେ ସମସ୍ତେ ଜଙ୍ଗଲରେ ଟୁମା ଚଢେଇ ଟୁମା ଚଢେଇ କହୁଛନ୍ତି। ମୁଁ ତ ଟୋଟାଲ ବଢୁନି, ମୁଁ ତ ଏତିକି ହାଇଟ୍ ଅଛି, ଜମା ବି ବଢୁନି। ସମସ୍ତେ ମତେ ଚିଡଉଛନ୍ତି, ଟୁମା କାଉ ଟୁମା କାଉ। ଆରେ, ତୁ ଏଇ କଥା ପାଇଁ ଜମା ବି ବ୍ୟସ୍ତ ହନା। ତୋ ଆଖି ସାମ୍ନାରେ ଯୋଉ ଟାବଲେଟ ଅଛି, ସେଇ ଟାବଲେଟ ଖାଇଲେ ତୁ ବହୁତ ବଡ ହେଇଯିବୁ ଆଉ ଛୋଟ ରହିବୁନୁ। ଇଏ ଟାବଲେଟ ଗୋଟେ ମିନିଟ ଭିତରେ କାମ କରେ, ବୁଝିଲୁ କାଳୁ? ମୁଁ ଜାଣିଥିଲି ଡକ୍ଟର, ମୁଁ ଜାଣିଥିଲି ତମ ପାଖକୁ ଆସିଲେ ଯାହା ବି ହେଲେ ମତେ ଗୋଟେ ସାହାଯ୍ୟ ମିଳିବ। ଦିଅ ଦିଅ, ସେ ବଟିକା ଖାଇଦିଏ। କାଳୁ ଚଢେଇ ତାପରେ ସେଇ ବଟିକା ଖାଇଦିଏ। କାଳୁ ଚଢେଇ ଆସ୍ତେ ଆସ୍ତେ ବହୁତ ବଡ ହୋଇଯାଏ। ଏତେ ବଡ ହୋଇଯାଏ ଯେ ଛଞ୍ଚାଣ ଡକ୍ଟର ତା ମୁହଁ ଦେଖିପାରେନି। ତାପରେ ଡକ୍ଟର କୁହେ, କାଳୁ, ତୁ ଦେଖିଲୁ ନା ମୋର ବଟିକାର କେତେ କମାଲ? ଶୁଣେ, ତୁ ମୋର ଘର ଭାଙ୍ଗିଦବୁ, ତୁ ବାହାରକୁ ଚାଲେ, ନହେଲେ ତୋ ମୁଣ୍ଡ ବାଜି ମୋ ଘର ଭାଙ୍ଗିଯିବ, ବୁଝିଲୁ କାଳୁ? ତୁ ବାହାରକୁ ଆ, ତୋତେ ଗୋଟେ କଥା କହୁଛି।
କାଳୁ।
ସେ ବଟିକା ବହୁତ କାମ କଲା, ତୁ ଏବେ ବହୁତ ବଡ ହୋଇଯାଇଛୁ। ଆଉ ଶୁଣେ, ତୋର ଛୋଟ କରିବା ବଟିକା ମୋ ପାଖରେ ଅଛି। ତୁ ଆଉ କିଛି ସମୟ ଛାଡି ବଟିକା ମୋ ପାଖରୁ ନେଇଯିବୁ ଆଉ ଖାଇଦବୁ, ବୁଝିଲୁ? ତୋର ଏତେ ଡେଙ୍ଗା ବହୁତ ସମୟ ନୁହେଁ। ଆରେ ଡକ୍ଟର, ମୁଁ ଯେତିକି ବଡ ଅଛି ସେତିକିରେ ହିଁ ରହିବି। ତମ ଛୋଟ ବଟିକା ଜମା ବି ଖାଇବିନି। ମତେ ଜଙ୍ଗଲରେ ସମସ୍ତେ ଚିଡଉଥିଲେ ନା, ମୁଁ ଆଉ କିଛି ଜାଣିନି। ମୁଁ ସେ ବଟିକା ଖାଇବିନି, ତମେ ଫୋପାଡ଼ି ଦିଅ। ମୁଁ ଯେତିକି ଡେଙ୍ଗା ଅଛି ସେତିକିରେ ହିଁ ଭଲ ଅଛି। ମୁଁ ଯାଉଛି ଡକ୍ଟର। ଏତିକି କହି କାଳୁ ଚଢେଇ ସେଠାରୁ ଚାଲିଯାଏ। କାଳୁ ଚଢେଇ ବହୁତ ଖୁସି ଥାଏ। ସେଉ ନିଅ ସେଉ, ପାଚିଲା ପାଚିଲା ସେଉ, ବହୁତ କମ ଦାମ। ଆସ ଆସ, ସେଉ ନିଅ ସେଉ ସେଉ। ମିଟୁ ଚଢେଇ ସେଉ ବେପାର କରୁଥିବା ସମୟରେ କାଳୁ ଚଢେଇ ଆସି ପହଞ୍ଚେ। ଆରେ ଏ ମିଟୁ, ତୁ ମତେ ଟୁମା ଚଢେଇ ଟୁମା ଚଢେଇ କହି ଚିଡଉଥିଲୁ ନା? ଦେଖେ ମୁଁ କେତେ ବଡ ହୋଇଯାଇଛି। ଏ ସେଉ ସବୁ ମୁଁ ଖାଇବି, ନହେଲେ ଗୋଟେ ମାଡ଼ ତଳେ ପଡିବନି। କାଳୁ ଭାଇନା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ। ତମେ ଏତେ ବଡ ହେଇଗଲ କେମିତି? ହଉ, ମୋ ସେଉ ସବୁ ଖାଇଦିଅ, ହେଲେ ମତେ ମାରନି, ବୁଝିଲ କାଳୁ ଭାଇ? ହଁ, ଏମିତି ସବୁ ମତେ ଜଙ୍ଗଲରେ ଡରିକି ରୁହ, କାରଣ ମୁଁ ତ ଜଙ୍ଗଲର ବଡ କାଉ, ବୁଝିଲୁ ମିଟୁ? ହଁ, ତ ସେଉ ସବୁ ମତେ ଦେ, ମୁଁ ଖାଇଦିଏ, ବୁଝିଲୁ? ଚୁପଚାପ ଏଠୁ ତୁ ପଳା। ଜଙ୍ଗଲରେ ଚଢେଇମାନେ ଫଳ ବେପାର କରୁଥିବା ସମୟରେ କାଳୁ ଚଢେଇ ସବୁ ଫଳ ଆସି ନେଇଯାଏ। ଆରେ, ଇଏ ଆମର ସବୁ ନେଇଗଲା, ଇଏ କଣ ଏତେ ବଡ ହେଇଗଲା? ଆରେ ହଁ, ଇଏ କଣ ଏତେ ବଡ ହେଇଗଲା? ଏଇଟା କେମିତି ସମ୍ଭବ ହେଲା? ଇଏ ସବୁ ଆମର ନେଇଯାଇଛି। ଆରେ, ଏମିତି ତ ହେଲେ ଆମ ବେପାର ବନ୍ଦ ହେଇଯିବ। ହଁ, କଣ କରିବା କହ? ମୋ ମୁଣ୍ଡରେ କିଛି ପଶୁନି, କଣ କରିବା ରେ? କାଳୁ ଚଢେଇ ଏତେ ବଡ ହୋଇଯାଇଥାଏ ଯେ ତାକୁ ଯେତେ ଖାଇବା ଦେଲେ ତାକୁ ଅଘଟ ହଉଥାଏ। ବଜାରରୁ ସବୁ ଫଳ କାଳୁ ଖାଇ ଦେଇଥାଏ। କାଳୁ କୁହେ, ଆଲୋ ବୋଉଲୋ, ଆଲୋ ବାପାଲୋ, ମୋ ପେଟ କଣ ହେଇଗଲାଣି। ଓହୋ, କାହିଁ ଏତେ ବଡ ହଉଥିଲି? ଡକ୍ଟର କଥା ମାନିଲିନି। ମୁଁ ଯାଏ ଡକ୍ଟର ପାଖକୁ। ତାପରେ କାଳୁ ଚଢେଇ ଡକ୍ଟର ଘର ପାଖକୁ ଯାଏ ଆଉ କୁହେ, ଭାଇ ଭାଇ, ଡକ୍ଟର ଭାଇନା, କବାଟ ଖୋଲ, ମୋ ପେଟ କଣ ହେଇଗଲାଣି ଭୋକରେ, କବାଟ ଖୋଲ।
ଆରେ, କିଏ ତମେ? ଏତେ ରାତିରେ କାହିଁ କବାଟ ବାଡଉଛ? ଶୁଭା ଯାଉନି ଥରେ କହିଲେ? କବାଟ ବାଡେଇବା ବନ୍ଦ କର।
ମୁଁ କାଳୁ କହୁଛି ଡକ୍ଟର, ମୁଁ କାଳୁ କହୁଛି, ମତେ ଛୋଟ କରିଦିଅ, ମୁଁ ଛୋଟ ହେବି। ହଁ, ଆରେ କବାଟ ଖୋଲ।
ଏତେବେଳେ ଯାଇ ତୋ ବୁଦ୍ଧି ବାଟ ଦେଖାଗଲା। ହଉ, ବାହାରକୁ ଆସ,
ମୁଁ ଯାଉଛି, ହେଲା? ଏମିତି ଭୁଲ ଆଉ ଜୀବନରେ କରିବୁନୁ। ଆରେ କାଳୁ, କଣ ହେଲା? ତୋର କଣ ବୁଦ୍ଧି ଶୂନ୍ୟ ହୋଇଗଲା? ମୋ କଥା ତ ଶୁଣିଲୁନୁ, କାହିଁକି ମୋ ପାଖକୁ ଆସିଛୁ କହ?
ଡକ୍ଟର, ଡକ୍ଟର, ମୁଁ ଏତେ ବଡ଼ ହେଇଯାଇଛି ଯେ ମୁଁ ଯେତେ ଖାଇଲେ ମତେ ଅଗଟ ହଉଛି। ହଁ, ମତେ ଛୋଟ କରିଦିଅ, ମୁଁ ଆଉ ବଡ଼ ହେବିନି। ହଁ।
ଭଗବାନ ଆମକୁ ଯେତିକି ହାଇଟ୍, ଯେତିକି ଆୟୁଷ ଦେଇଛନ୍ତି, ଆମେ ସେତିକିରେ ଖୁସି ହେବା ଦରକାର। ହଉ, ମୁଁ ତତେ ଟାବଲେଟ୍ ଦଉଛି।
ଡକ୍ଟର ଛଞ୍ଚାଣ ଗୋଟିଏ ଟାବଲେଟ୍ ଦିଏ। କାଳୁ ଚଢ଼େଇ ସେଇ ଟାବଲେଟ୍ ଖାଇ ବହୁତ ଛୋଟ ହୋଇଯାଏ। ତାହାପରେ,
ଆରେ ଶୁଣ, ଯେତିକିରେ ଲୋକ ସେତିକିରେ ରହିଲେ ଭଲ, ଏମିତି ଅଧିକ ବଢିବା ଦରକାର ନାହିଁ।
ହଁ ଡକ୍ଟର, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେତିକିରେ ଅଛି ସେତିକି ଠିକ, ମୁଁ ଅନ୍ୟ ଲୋକଙ୍କ କଥା ଶୁଣିବିନି। ହଁ। ଆରେ ମିଟୁ, ତଳକୁ ଓହ୍ଲାବେ। ତୁ କଣ ଏଠିକି ଆସିଛୁ ନାଚ ଦେଖିବା ପାଇଁ? ଓହ୍ଲା ଓହ୍ଲା, କାଠ ସବୁ ଏକାଠି କରେ। ଦେଖାଯାଉଛି ଆଗରେ କେତେ ବଡ ବଡ କାଠ। ଆସେ ଆସେ, ବସେ ନା। ଆଉ ତୁ କଣ ଏଠି ବସିବା ପାଇଁ ଆଇଛୁ ନା କଣ? ଆବେ ଓହ୍ଲା, ତଳକୁ ଓହ୍ଲା, ମୋ ଦେହ କଣ ହେଇଗଲାଣି। ନା ନା, ମୁଁ ତଳକୁ ଯିବିନି, ମତେ ଡର ଲାଗୁଛି। କେତେ ଅନ୍ଧାରରେ ଆଣି ମତେ ଠିଆ କରେଇଛ। ମୁଁ ଟ୍ରାକ୍ଟରରୁ ଓହ୍ଲେଇବିନି, ମୁଁ ତମେ ଯାଅ। ଆରେ ଦେଖ ଦେଖ, ଆଗରେ କେତେ ବଡ ବଡ କାଠ, 10 ଲକ୍ଷ ହବ, 10 ଲକ୍ଷ। ଓହ୍ଲା ଓହ୍ଲା, ତଳକୁ ଓହ୍ଲା, ଆସ ଆସ, ଜଲ୍ଦି ଆ, ଜଲ୍ଦି ଆ। ଆରେ ହଁ, କେତେ ବଡ ବଡ କାଠ। ମୁଁ ଯାଉଛି, ତଳକୁ ଯାଉଛି। ମିଟୁ ଚଢ଼େଇ କାଳୁ ଡାକରେ ତଳକୁ ଆସେ। ମିଟୁ ଚଢ଼େଇ ଚନ୍ଦନ କାଠକୁ ଦେଖି କୁହେ, କାଳୁ ଭାଇନା, ଇଏ ବା ଚନ୍ଦନ କାଠ। ତମେ କହୁଛ, ମୁଁ ବି ଶୁଣୁଛି। ସତରେ ଇଏ ଅଧିକ ଟଙ୍କା। ଆମେ ତ ରାତାରାତି ଜଙ୍ଗଲରେ କୋଟିପତି ହେଇଯିବା, ଠିକ ନା? ଆରେ ହଁ ପରା, ସେଥିପାଇଁ ବା ତତେ ଆଣିଛି। ତୋର ମୋର ଅଧା ଅଧା କରିବା, ତୋର 5 ଲକ୍ଷ ଆଉ ମୋର 5 ଲକ୍ଷ, ବୁଝିଲୁ? ଚାଲେ ଚାଲେ ଚାଲ ଚାଲ, କାଠ ଜଲ୍ଦି ନ ଦେ, ଏଠୁ ଜଲ୍ଦି ଯିବା, ବୁଝିଲୁ? ସେହି ଜଙ୍ଗଲରେ କାଠ ଜଗୁଥାଏ ରାଜା ଚଢ଼େଇ। ରାଜା ଚଢ଼େଇ ଫରେଷ୍ଟ ଗାର୍ଡରେ ଜବ୍ କରିଥାଏ। ତାପରେ ରାଜା କୁହେ, ଲାରେ ଲପା ଲାରେ ଲପା ଲାରେ ଲପା, ଦୁନିଆରୁ ସବୁଠାରୁ ଭଲ ମୋ ବାପା।
ଆରେ ମୋ ଡ୍ୟୁଟି ପାଳି ପଡିଗଲାଣି, ମୁଁ ଯାଏ ଜଙ୍ଗଲରେ ଘୁରି ବୁଲେ, ଦେଖେ କି କିଏ କାଠ ଫାଠ ଚୋରି କରୁଛି କି ନାହିଁ। ଯାଏ ଯାଏ ଜଙ୍ଗଲ ଆଡେ ଦେଖେ, ଏମାନେ ମତେ ଟିକେ ବସେଇ ଦେବେନି। ହଁ, ମୋର କାମ ହଉଛି ଜଙ୍ଗଲର ସୁରକ୍ଷା।
ଜଙ୍ଗଲର ସୁରକ୍ଷା ପାଇଁ ରାଜା ଫରେଷ୍ଟ ଗାର୍ଡରେ ଜବ୍ କରିଥାଏ। ରାଜା ଜଙ୍ଗଲରେ ଘୁରି ବୁଲେ ଆଉ ବୃକ୍ଷକୁ ଜଗେ। ଆରେ ଇଏ ଟ୍ରାକ୍ଟର ସାଉଣ୍ଡ କୋଉଠୁ ଆସିଲା? ମତେ ଲାଗୁଛି ଏ ଜଙ୍ଗଲରୁ କିଏ କାଠ ଚୋରି କରୁଛି। ମୁଁ ଯାଏ ଯାଏ। ରାଜା ଚଢ଼େଇ ଆଉ କାଳୁ ଚଢ଼େଇକୁ, ମିଟୁ ଚଢ଼େଇକୁ ତାଙ୍କ ପଛେ ପଛେ ଯାଇ ଦେଖେ। ତାପରେ, ଚୋର ଚୋର ଚୋର, ସେଇଠି ରୁହ, ନହେଲେ ଗୁଳି ଫୁଟେଇ ଦେବି। ହଁ, ସେଇଠି ରୁହ, ଚୋର ଚୋର।
ଆରେ କିଏ ତମେ ମାନେ? କାହିଁକି ଏଠାକୁ ଆସିଛ? କାଠ କାଟିଛ? ତମର ଏତେ ସାହସ? କଣ ତମ ବାପା ଲଗେଇଛନ୍ତି ଏ ଗଛ? ତମ ଇଚ୍ଛାରେ ତମେ କାଟି ନେଇଯିବ? ଜମା ବି ନୁହେଁ, ଚିହ୍ନିନ ମତେ? ହଁ।
ଆରେ ତୁ କିଏ ବେ? ଆମେ କାଠ ଆଣିଛୁ, ଆମେ ନବୁ, ଆମ ବାଟରୁ ହଟିଯା, ନହେଲେ ଏଇ କାଠ ଫାଳିଆରେ ତୋ ମୁଣ୍ଡ ମଳିଆ ଦିଟା ଦେବି, ସେଇଠି ପଡିବୁ, ବୁଝିଲୁ ମୋ କଥା?
ଇଏ ଜଙ୍ଗଲର ମୁଁ ଫରେଷ୍ଟ ଗାର୍ଡ। ଜଙ୍ଗଲର ସୁରକ୍ଷା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଏଠାରେ ରଖିଛି। ଏଇ ଗନ୍ ଦେଖୁଛୁ? ଏଇ ବନ୍ଧୁକରେ ଯେତେ ଗୁଳି ଅଛି ତୋ ମୁଣ୍ଡରେ ଫୁଟେଇ ଦେବି, ଚିହ୍ନିନୁ ମତେ?
ସାରେ ସାରେ, ମୋର ଭୁଲ ହେଇଯାଇଛି ସାରେ, ମତେ କ୍ଷମା କରିଦିଅନ୍ତୁ। ମୁଁ କାଠ ଚୋରି କରିନି। ଏଇ ମୋ ପଛରେ ଯିଏ, ସିଏ ବା ମତେ କହିଲା ଚାଲେ କାଠ ଆଣିବା, ନୁହଁ, ଆର ସବୁ ଭୁଲ। ମୁଁ ବସିଥିବା ସମୟରେ ଇଏ ମତେ କହିଲା ଚାଲ ଯିବା କାଠ ପାଇଁ, ମୁଁ ତା ସହିତ ପଳେଇ ଆସିଲି। ମତେ ଟଙ୍କାର ଲୋଭ ଦେଖେଇଲା ବା, ଟଙ୍କାର ଲୋଭ ଦେଖେଇଲା ସାରେ।
ଆରେ ସେ ଚଢେଇ ଠିକ କଥାଟା କହୁଛି। କେତେ ମନ ଦୁଃଖ କରି କହୁଛି ଯେ ତୁ ତାକୁ ଟଙ୍କାର ଲୋଭ ଦେଖେଇ ପଳେଇ ଆସିଲୁ। ହଁ, ହଉ ଚାଲ କାଳିଆ ଭୁଆଁ, ଚାଲ ଜେଲ ଚାଲ, ଜେଲରେ ଚକି ପେଶିବୁ। ହଁ।
କାଳୁ ଚଢ଼େଇ ଚୋରି କରିଥିବା ଯୋଗୁଁ ଜେଲରେ ସେମିତି ପଶିକି ରୁହେ, କାରଣ ଚୋରି କରିବା ବଡ଼ ଅପରାଧ। ବୁଝିପାରିଲେ ସାଙ୍ଗମାନେ?